ବିଜେଡି ରାଜ୍ୟରେ ପରାଜୟ ମୁହଁ ଦେଖିବା ପରେ ବିଜେଡି ନେତା ଏବେ ବିଜେପି ମୁହାଁ ହୋଇଛନ୍ତି। ବିଜେପି ମୁହାଁ ନେତା ହେବା ପରେ ରାଜନୀତି ଏବେ ଜୋରଦାର ହୋଇଛି। କଟକ ବିଜେଡିର କିଛି ନେତା ବିଜେପିରେ ସାମିଲ ହୋଇଛନ୍ତି। ପ୍ରଥମେ ପ୍ରକାଶ ବେହେରା ଓ ଏବେ ଆଗଧାଡ଼ିର ଥିବା କିଛି କର୍ମୀ ଓ ନେତା ବିଜେପି ହାତ ଧରିଛନ୍ତି।
କିଏ ଲିଙ୍କରେ ଅଛନ୍ତି, କିଏ ଲିଙ୍କରେ ନାହାନ୍ତି, ଓଡ଼ିଶାରେ କିଏ ଅଧିକ ଲୋକପ୍ରିୟ ନେତା, ଏ କଥା ଯଦି ମେହନତି ଖଟିଖିଆ ଗରିବ ମଜଦୁର ଗାଁ ଗହଳିରେ ଯାଇ ଆପଣମାନେ ପଚାରିବେ, ତାହେଲେ ତାର ଉଚିତ ଉତ୍ତର ଆପଣମାନେ ପାଇପାରିବେ। କିଏ କାହା ଯୋଗରେ ଅଛି, କିଏ କାହା ଲିଙ୍କରେ ଅଛି, ଆଗାମୀ ଦିନରେ ଏ କଥା ପ୍ରସ୍ଫୁଟିତ ହେବ, ଓଡ଼ିଶାବାସୀଙ୍କ ସମ୍ମୁଖରେ ଏ ସତ୍ୟ ମଧ୍ୟ ଉନ୍ମୋଚିତ ହେବ। ନୀତି ଆଦର୍ଶ ବିଚାରଧାରାର କଥା, ଯେଉଁମାନେ ସାମିଲ ହେଇଛନ୍ତି ସେ ନିଶ୍ଚିତ ଭାବେ କ'ଣ ଅନୁଭବ କରିଛନ୍ତି ମୁଁ ବ୍ୟକ୍ତିଗତ ଭାବେ କହିପାରିବି ନାହିଁ। କିନ୍ତୁ ଆଜି ମଧ୍ୟ କଟକର ଗଡ଼ ନବୀନ ବାବୁଙ୍କ ନେତୃତ୍ୱରେ ସେଇଭଳି ଅଭେଦ୍ୟ ଦୁର୍ଗ ହେଇକି ଅଛି। କିଛି ଆମ ଭିତରେ ସାଙ୍ଗଠନିକ ଦୋଷ ତ୍ରୁଟି ଥିଲା, ଯାହା ଆମେ ସଂଶୋଧିତ କରି ପୁଣି ଥରେ କଟକକୁ ସଂଗଠିତ କରିସାରିଲୁଣି। କଥା ସମ୍ପୂର୍ଣ୍ଣ ଭାବେ ହାସ୍ୟାସ୍ପଦ, କୁଠାରଘାତ କରିଛି ପ୍ରତ୍ୟେକ ଓଡ଼ିଆ ଜାତିଙ୍କ ମନରେ ମନ୍ତ୍ରୀଙ୍କର ଏ ବିବୃତି। ମନ୍ତ୍ରୀ ଏଭଳି ବିବୃତି ଦେବାରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଗୋଟେ ତୀବ୍ର ଆନ୍ଦୋଳନ, ବିରାଟ ଆନ୍ଦୋଳନ ତାଙ୍କ ବିରୁଦ୍ଧରେ ସମଗ୍ର ଓଡ଼ିଶାରେ ନେତୃତ୍ୱ ନିଆଯିବ।
ଯିଏ ଛାଡୁଛନ୍ତି, ମୁଁ ତ ଗୋଟେ କଥା କହିବି, ଦଳରେ ସବୁବେଳେ ମୁଁ କଥା କହେ, ଖାଲି ବିଜୁ ଜନତା ଦଳରେ ନୁହେଁ, ସବୁ ଜାଗାରେ କିଛି ସ୍ୱାର୍ଥବାଦୀ ଥାଆନ୍ତି। ଯେତେବେଳେ ତାଙ୍କର ସ୍ୱାର୍ଥରେ ହାନି ଆସେ, ସେ ସେଠି ଛାଡ଼ିକି ପଳାଏ। ଆଉ ଦଳ, ମୁଁ ଏକଥା ମଧ୍ୟ କହିଛି, ଦଳରେ ଯେତେ ଯିବେ ତାର ତିନି ସେତିକି ମଧ୍ୟ ଆସିବେ। ନବୀନ ପଟ୍ଟନାୟକଙ୍କ ଦଳ, ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ, ମୁଁ ସବୁବେଳେ କହେ, ସବୁ କିଛି ହଜିଯାଆନ୍ତି। ନବୀନ ପଟ୍ଟନାୟକ ଯେତେବେଳେ ଯୋଉ ଦଳକୁ ଲିଡ୍ କରିଛନ୍ତି, ଆଜି ମଧ୍ୟ ଦେଖନ୍ତୁ କୋଟି ହୃଦୟରେ ନବୀନ ପଟ୍ଟନାୟକ କେମିତି ଭାବରେ ଅଛନ୍ତି। ଆଜି ଯାଆନ୍ତୁ ଗାଁରେ ଟିକେ ପଚାରିବେ ଆପଣଙ୍କ ମୁଖ୍ୟମନ୍ତ୍ରୀ କିଏ, ଯଦି ନବୀନ ପଟ୍ଟନାୟକ ନ କହିବେ, ଆପଣ ମତେ ଯାହା କହିବେ ମୁଁ ସେୟା କରିବି। ଇଏ ହେଲେ ନବୀନ ପଟ୍ଟନାୟକ। ନା, ଆମେ ଜାଣିଛୁ, ଲୋକଙ୍କର ମତ ମଧ୍ୟ ଜାଣିଛୁ, ଆଉ ଏ ମତ କୋଉ ଭଳି ଭାବରେ କାମ କରୁଛି ତାକୁ ମଧ୍ୟ ଆମେ ଜାଣିଛୁ। କିଏ ଆସିବ, କେତେ ଆସିବେ, କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇଲେ ସବୁ ହଜିଯିବ। କିନ୍ତୁ ମୁଁ ସବୁବେଳେ କହେ, ଏଇ କ୍ଷଣିର ନିଶ୍ୱାସକୁ ଆର କ୍ଷଣିକି ବିଶ୍ୱାସ ନାହିଁ। କିନ୍ତୁ ଏବେ ମଧ୍ୟ କହିବି, ଯୋଉ ଭଳି ଭାବରେ ଯେତେବେଳେ ନିର୍ବାଚନ ହବ, ନବୀନ ପଟ୍ଟନାୟକ ଏକ ନମ୍ବର ହେବେ, ପୁଣି ମୁଖ୍ୟମନ୍ତ୍ରୀ ହେବେ।
ସେପଟେ କିଏ ଦଳ ଛାଡ଼ିଲେ କିଛି ଫରକ ପଡ଼ିବନି, ବିଜେପି ରାଜ୍ୟରେ ଥିଲା, ଅଛି ଓ ରହିବ ବୋଲି ନେତାମାନେ କହିଛନ୍ତି। ବିଜେଡିର ଫାଟ ସାମ୍ନାକୁ ଆସିବା ପରେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ କରିବାକୁ ବିଜେଡି ନେତା ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେଇଛନ୍ତି। ଲୋକଙ୍କ ସହ ରହି ଲୋକମାନଙ୍କ ପାଇଁ କାମ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ତେବେ ବିଜେଡି ଛାଡ଼ିବା, ବିଜେପିରେ ମିଶିବା ପରେ ରାଜନୀତି ମାହୋଲ ଏବେ ଗୋଳମାଳିଆ ହୋଇଯାଇଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।